ମହାରାଷ୍ଟ୍ରରେ ବଦଳିବ କି ସମୀକରଣ? ପୁଣି ଶିବସେନା ଓ ବିଜେପି ମଧ୍ୟରେ ଫେରିବ କି ପୁରୁଣା ସମ୍ପର୍କ? ଏକାଠି ପୁଣି ଗଢ଼ିବେ କି ସରକାର? ଶିବସେନା ଓ ବିଜେପି ସମ୍ପର୍କ ଅମୀର ଖାନ ଓ କିରଣ ରାଓଙ୍କ ପରି, ଅଲଗା କିନ୍ତୁ ଏକାଠି। ଶିବସେନା ମୁଖପାତ୍ର ସଞ୍ଜୟ ରାଉତଙ୍କ ବୟାନ ଏବେ ମହାରାଷ୍ଟ୍ରରେ ପରିବର୍ତ୍ତିତ ରାଜନୀତିକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ମନ୍ତବ୍ୟର ଜବାବ ରଖିଥିଲେ ସଞ୍ଜୟ। ବିଧାନସଭାର ମୌସୁମୀ ଅଧିବେଶନ ପୂର୍ବରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଫଡନାଭିସ କହିଥିଲେ, ଶିବସେନା ଆମର ଶତ୍ରୁ ନୁହେଁ। ଉଭୟଙ୍କ ମଧ୍ୟରେ କିଛି ପ୍ରସଙ୍ଗରେ ମତଭେଦ ଥାଇପାରେ, କିନ୍ତୁ କିଛି ରାଜନୀତିରେ କିଛି ବି ସ୍ଥାୟୀ ନୁହେଁ। ସେ ମହାରାଷ୍ଟ୍ର ରାଜନୀତିରେ ହିଁ ସକ୍ରିୟ ରହିବେ ବୋଲି କହିଥିଲେ ଫଡନାଭିସ। ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଲେ ଶିବସେନା ମୁଖପାତ୍ର। ଆମେ ଭାରତ ପାକିସ୍ତାନ ନୁହଁ, ରାଜନୈତିକ ବିଚାରଧାରା ଅଲଗା ରହିଲେ ବି କିନ୍ତୁ ବନ୍ଧୁତ୍ୱ ଅତୁଟ ରହିବ।
हो, आमच्यात शत्रुत्व नव्हतंच ना कधी. शत्रू थोडी आहोत आम्ही. आमचे वैचारिक मतभेद झाले कारण आमचा हात सोडून आमच्यासोबत निवडून आलेले आमचे मित्र आमचा हात सोडून ज्यांच्या विरुद्ध निवडून आले त्यांचा हात पकडून निघून गेले. त्याच्यामुळे हा काही आमचा धुऱ्याचा वाद नाही आहे किंवा आमचं कुठलंही शत्रुत्व नाही आहे.
दुश्मनी नहीं है किसी प्रकार की, मतभेद जरूर है. हम क्या भारत पाकिस्तान है, हिंदुस्तान पाकिस्तान नहीं है ना. ये मिलना जुलना होता है, बातचीत होती है, लेकिन अब हमारे रास्ते अलग हो गए हैं पॉलिटिकली. और फडणवीस साहब का भी यही कहना है, राजनीति में अगर रास्ते अलग होते हैं, आप देखो आमिर खान और किरण राव रास्ते अलग हो गए लेकिन दोस्त है, बोला ना, वैसे है ये, रास्ते अलग है लेकिन दोस्ती कायम, दोस्ती रहेगी राजनीति में।
ମନ୍ତବ୍ୟ ପରେ ବିଜେପି ଓ ଶିବସେନା ମଧ୍ୟରେ ମଧୁର ସମ୍ପର୍କ ରହିଥିବା ସ୍ପଷ୍ଟ ହୋଇଛି। ଅଭିମାନ ମଧ୍ୟରେ ପରସ୍ପର ପ୍ରତି ସମ୍ପର୍କ ଥିବା ରାଜନୈତିକ ବିଶେଷଜ୍ଞ ମତ ରଖିଛନ୍ତି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦ ରଖିବେ। ଦେବେନ୍ଦ୍ର ଫଡନଭିସ କେନ୍ଦ୍ର କ୍ୟାବିନେଟକୁ ସ୍ଥାନାନ୍ତର ହୋଇପାରନ୍ତି ବୋଲି ଅନୁମାନ କରାଯାଉଛି। କିନ୍ତୁ ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ କହିଛନ୍ତି, ଆମେ ଶତ୍ରୁ ନୁହଁ, ଏହା 100% ସତ, କିନ୍ତୁ ଏହାର ଅର୍ଥ ନୁହେଁ ପୁଣି ଥରେ ଏକାଠି ମିଶି ସରକାର ଗଠନ କରିବୁ।
देवेंद्र जी ने जो कहा कि शिवसेना बीजेपी दुश्मन नहीं, ये तो 100% बराबर. इसका अर्थ यह नहीं होता कि दोनों मिलकर सरकार बनाएंगे.
2019 ବିଧାନସଭା ନିର୍ବାଚନ ପୂର୍ବରୁ ଅଲଗା ହୋଇଥିଲେ ବିଜେପି ଓ ଶିବସେନା। ପରେ ମହାବିକାଶ ଅଘାଡ଼ି ମେଣ୍ଟରେ ଶିବସେନା, କଂଗ୍ରେସ ଓ ଏନ୍ସିପି ମିଶି ସରକାର ଗଠନ କରିଥିଲେ। ପରେ କିନ୍ତୁ ବିଭିନ୍ନ ପ୍ରସଙ୍ଗରେ ବୈଚାରିକ ମତଭେଦ ଦେଖାଦେଇଛି। ଜୁନ୍ 8ରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବା ପରେ ରାଜ୍ୟ ରାଜନୀତିରେ ହଲଚଲ ହୋଇଥିଲା। ମରାଠା ସଂରକ୍ଷଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲେ ମଧ୍ୟ ଏହାକୁ ନେଇ ରାଜନୀତି ଜୋର ଧରିଥିଲା। କିନ୍ତୁ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଉଦ୍ଧବ ପରେ ସାକ୍ଷାତ କରି ବିବାଦର ଅନ୍ତ ଘଟାଇଥିଲେ। Bureau report, Kalinga TV.